କରୋନାର ଆଉ ଏକ ନୂଆ ଭ୍ୟାରିଆଣ୍ଟ ପିରୋଲା ଭ୍ୟାରିଆଣ୍ଟକୁ ନେଇ ବିଶ୍ୱରେ ପଶିଲାଣି ଛନକା। ଚାରି ଦେଶରେ ଚିହ୍ନଟ ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆଲର୍ଟ। ଅଧିକ ମ୍ୟୁଟେଟ୍ ହେଉଥିବାରୁ ଏହା ବିପଜ୍ଜନକ ହୋଇପାରେ ବୋଲି କହିଛି WHO। ଏଥିରେ ସଂକ୍ରମଣ ଏବଂ ବିପଦ ଅଧିକ ହୋଇପାରେ। ଆମେରିକା, ଡେନମାର୍କ, ଇସ୍ରାଏଲ ଏବଂ ବ୍ରିଟେନରେ ଏହା ବ୍ୟାପିବାରେ ଲାଗିଛି। ଅନେକ ମ୍ୟୁଟେସନ ପରେ ଏହା ରୂପ ନେଇଛି। କୋଭିଡର XBB.1.16ରେ ମ୍ୟୁଟେସନ ପରେ BA.2.86 variant ସୃଷ୍ଟି ହୋଇଛି। ଏହାର ଷ୍ଟ୍ରେନ୍ ଏବଂ ବ୍ୟାପିବାର କ୍ଷମତା ନେଇ ପରୀକ୍ଷା ନିରୀକ୍ଷା ଚଳାଇଛି WHO। ଏପର୍ଯ୍ୟନ୍ତ ଚାରିଟି ଦେଶରେ ମାତ୍ର 6 ଜଣ ଏହି ଭ୍ୟାରିଏଣ୍ଟରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ମାତ୍ର ବିଶ୍ୱରେ ଏବେ କରୋନା ଟେଷ୍ଟିଂ କମିଥିବାରୁ ଆଉ କେଉଁ ଦେଶରେ ଏହି ଭାଇରସ ରହିଛି, ସେ ନେଇ ବୈଜ୍ଞାନିକ ରିସର୍ଚ୍ଚ ଆରମ୍ଭ କରିଛନ୍ତି। ଜୁଲାଇ 24 ତାରିଖରେ ଏହା ପ୍ରଥମେ ଚିହ୍ନଟ କରାଯାଇଥିଲା। ଅଗଷ୍ଟ 17 ତାରିଖରେ ଏହାକୁ ଭ୍ୟାରିଏଣ୍ଟ ଅଣ୍ଡର ମନିଟରିଂ କ୍ୟାଟେଗୋରୀରେ ସ୍ଥାନିତ କରାଯାଇଛି। ଆମେରିକାର CDC ଏନେଇ ଅଧିକ ଗବେଷଣା ଜାରି ରଖିଛି। ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ XBB.1.5 pointer 36ଟି ମ୍ୟୁଟେସନ ପରେ ଏହାକୁ ଚିହ୍ନଟ କରାଯାଇଥିବା CDC ପକ୍ଷରୁ କୁହାଯାଇଛି। କରୋନା ଭ୍ୟାରିଆଣ୍ଟର ଏପରି ପରିବର୍ତ୍ତନ ହୋଇ 30 ନୂଆ ମ୍ୟୁଟେସନ ସୃଷ୍ଟି ହେବା ଅତ୍ୟନ୍ତ ବିରଳ। ଓମିକ୍ରନ୍ ସମୟରେ ଏପରି ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଏହା କେତେ ଦୂର ଆମ ପ୍ରତିରକ୍ଷା ପ୍ରଣାଳୀର ସହ କାମ କରିବ, ସେ ନେଇ ମଧ୍ୟ ଗବେଷଣା ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଯେଉଁ କରୋନାର ଆଉ ଏକ ନୂଆ ଭ୍ୟାରିଏଣ୍ଟ ପିରୋଲା ଭ୍ୟାରିଏଣ୍ଟକୁ ନେଇକି ବର୍ତ୍ତମାନ ସମୟରେ ଭୟଭୀତ ବିଶ୍ୱବାସୀ, ଏହାକୁ ଆପଣ କେମିତି ଦେଖୁଛନ୍ତି? ଇଏ ଭ୍ୟାରିଏଣ୍ଟ କେତେ ବିପଜ୍ଜନକ ହୋଇପାରେ ଆଗକୁ, ଯଦିଓ ବର୍ତ୍ତମାନ ସଂଖ୍ୟା କମ୍ ରହିଛି?
ମଧୁସ୍ମିତା, ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ କୋଭିଡ ଯେତେବେଳେ ଦୁନିଆକୁ ଆସିଲା, ପୃଥିବୀରେ ପହଞ୍ଚିଛି, ସେ ଆଉ ଯିବନି, ସେ ଏଇଠି ହିଁ ରହିବ। କିନ୍ତୁ ଦୁଃଖର କଥା ଯେ ସେ ରହିଛି ତ ଠିକ ଅଛି, କିନ୍ତୁ ବହୁତ ମ୍ୟୁଟେସନ୍ସ ନଉଛି ଆଉ ବହୁତ ଜଲଦି ନଉଛି ମ୍ୟୁଟେସନ। ଆଉ ଓମିକ୍ରନ୍ ବୋଲି ଆମେ ମାନେ ଏତେ ଭୟଭୀତ ହବା ଦରକାର ନାହିଁ। କିନ୍ତୁ ୟାର ଯୋଉ ପିରୋଲାର ସିମ୍ପଟମ ବି ଯୋଉ ଅଛି, ସେଇ ପ୍ରକାର ସିମ୍ପଟମ ଦଉଛି। ଟିକେ ହାଇ ଫିଭର ଓମିକ୍ରନରେ ଏତେ ହଉନଥିଲା, ବାକି ଥଣ୍ଡା ଧରିବା, ନାକ ବନ୍ଦ ହବା, ଟେଷ୍ଟ କମ ହବା, ଏସବୁ ଦେଖଉଛି। କିନ୍ତୁ କଥା ହଉଛି କଣ ନା, 5 ଦିନ ଆଗରୁ କି ସପ୍ତାହେ ଆଗରୁ ଏରିସ୍ ଆସିଥିଲା E.5.1, ଆଉ ତାରି 5 ଦିନ ପରେ, 7 ଦିନ ପରେ ପୁଣି ପିରୋଲା। ତେଣୁ ଆପଣ ଅନୁମାନ କରିପାରୁଥିବେ ଯେ କେତେ ଜଲଦି ଇଏ ହଉଛି। ତେଣୁ
ବହୁତ ଶୀଘ୍ର ଇଏ ମ୍ୟୁଟେସନ ବଦଳାଉଛି। ଷ୍ଟ୍ରେନ୍ ଏବଂ ବ୍ୟାପିବାର କ୍ଷମତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଗବେଷଣା ଜାରି ରହିଛି। କିନ୍ତୁ ଯେହେତୁ ଚାରିଟି ଦେଶରେ ଚିହ୍ନଟ ହେଇସାରିଲାଣି, ଆଉ ଅନ୍ୟାନ୍ୟ ଦେଶରେ ମଧ୍ୟ ଟେଷ୍ଟିଂ ବିଶେଷ ଭାବରେ କରାଯାଉ ନାହିଁ, ଯୋଉଥିପାଇଁ କି ଆଉ କୋଉ ଦେଶରେ ମଧ୍ୟ ଏହା ଥାଇପାରେ, ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନାହିଁ। କିନ୍ତୁ ଏଇ ଯୋଉ ବ୍ୟାପିବାକୁ ନେଇକି ବର୍ତ୍ତମାନ ସମୟରେ ଭୟ ସୃଷ୍ଟି ହୋଇଛି, ପ୍ରଫେସର ମହାପାତ୍ର।
ହଁ, ନାଇଁ, ମୁଁ କହିବାର ଅର୍ଥ ହଉଛି ଯେ ଆମେମାନେ, ଆପଣ ଯୋଉ କଥାଟି କହିଲେ ଠିକ କଥା କହିଲେ ଯେ ଟେଷ୍ଟିଂ ଅଭାବରୁ ଆମେ ଜାଣିପାରୁନୁ ଯେ ଇଏ କୋଉ କୋଉ ଦେଶରେ କୋଉଠି ଅଛି, ତାର ଟ୍ରାନ୍ସମିଶନ ଡାଇନାମିକ୍ସଟା ଜାଣିବା ଅସୁବିଧା ହଉଛି। ତେଣୁ ପ୍ରଥମ କଥା ହଉଛି ଯେ ଆମେ ସତର୍କ ରହିବା ଦରକାର ଆଉ ୟାର କନଷ୍ଟାଣ୍ଟ ମନିଟରିଂ କରିବା ଦରକାର, ଟ୍ରାକିଂ କରିବା ଦରକାର, ଟେଷ୍ଟ ବଢେଇବା ଦରକାର ଆଉ ସିକ୍ୱେନ୍ସିଂ, ଇଏ କନଷ୍ଟାଣ୍ଟ ଚାଲିବା ଦରକାର, 5ଟା 6ଟା କାମ। ଆଉ ଏଥିରେ ଏପିଡେମୋଲୋଜିଷ୍ଟଙ୍କର ବି ବହୁତ ରୋଲ ଅଛି।
ପ୍ରଫେସର ମହାପାତ୍ର, ଆପଣ ଯେମିତି କହିଲେ ଯେ ଏଥିରେ ଭୟଭୀତ ହେବାର କୌଣସି ସମସ୍ୟା ନାହିଁ ବା ସେତେଟା ଏତେ ବିପଜ୍ଜନକ ନୁହେଁ, ଏଇ ଯୋଉ ନୂଆ ନୂଆ ମ୍ୟୁଟେସନ ନେଉଛି ବା ଭ୍ୟାରିଏଣ୍ଟ କଥା କୁହାଯାଇପାରେ। କିନ୍ତୁ ପ୍ରଫେସର ମହାପାତ୍ର, ସିମ୍ପଟମ୍ସ ପାଖାପାଖି ସେମ୍ ରହୁଛି, କିନ୍ତୁ ଯେତେବେଳେ ଇଏ ଷ୍ଟ୍ରେନ୍ ଚେଞ୍ଜ ହେଉଛି ଏବଂ ବ୍ୟାପିବାକୁ ନେଇକି ମଧ୍ୟ ଭୟ ସୃଷ୍ଟି ହେଉଛି, ଆପଣଙ୍କୁ ଲାଗୁଛି ଏହା ବେଶୀ ବିପଜ୍ଜନକ ହୋଇପାରେ ଆଗକୁ, ଯେମିତିକି ଡେଥ୍ ସଂଖ୍ୟା ମଧ୍ୟ ସମସ୍ୟା ସୃଷ୍ଟି କରିପାରେ କି? ଆପଣଙ୍କୁ ଲାଗୁଛି ଏମିତି ବିପଜ୍ଜନକ ହୋଇପାରେ ଆଗକୁ ଷ୍ଟ୍ରେନ୍ ଚେଞ୍ଜ ହେବା ଫଳରେ?
ହଁ, କିଛି କହିହବନି ମଧୁସ୍ମିତା, କିନ୍ତୁ ଗୋଟିଏ କଥା ଯେ ଏଗୁଡ଼ିକ ଏକ୍ସଟ୍ରିମ୍ ଅଫ ଏଜ୍ ଲୋକଙ୍କୁ ବା ଯାହାର ମାନେ ମାନଙ୍କ ପାଇଁ ଡେଫିନେଟଲି ବିପଜ୍ଜନକ, ଆଉ ଯୋଉମାନଙ୍କ ପାଖରେ କୋମର୍ବିଡିଟି ଅଛି। ତେଣୁ ଏଇ ଦିଟା ଗ୍ରୁପକୁ ଇଏ ତ ନିଶ୍ଚୟ ମାନେ ତାଙ୍କର ଇଏ ପ୍ରତି ଆଶଙ୍କା ପ୍ରକାଶ କରିବା ଦରକାର। କିନ୍ତୁ ଗୋଟେ କଥା ଯେ ଏଇ ଯୋଉ ନୂଆ ଭ୍ୟାରିଏଣ୍ଟ ଅଛି, ଏରିସ୍ ଆଉ ପିରୋଲା, ଏ ଦିଟା ଲାଗି ହସ୍ପିଟାଲ ଆଡମିସନ 14% ଆମେରିକାରେ ପ୍ରାୟ ବଢିଛି।
ବିଲକୁଲ, ଯୋଉଥିପାଇଁ କି ବର୍ତ୍ତମାନ ସମୟରେ ଭୟଭୀତ ରହିଛନ୍ତି ବିଶ୍ୱବାସୀ ଏବଂ ଏହାର ଷ୍ଟ୍ରେନ୍ ଏବଂ ବ୍ୟାପିବାକୁ ନେଇକି ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି ହୋଇଛି ଏବଂ ଏହାକୁ ନେଇକି ମଧ୍ୟ ଗବେଷଣା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଯୋଡ଼ି ହୋଇଥିଲେ।